ତାହେଲେ ଭିଲିଆନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲ କଣ ପାଇଁ? ସରି, ତୋ ରୋମାନ୍ସ କରିବାର ସମୟ ଏବେ ସରି।
ମାନେ?
ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି। ତୋ ଡେଡ୍ ବଡିକି ନେଇ ତାଙ୍କ ପାଖରେ ମୁଁ ପାର୍ସଲ।
ଏ ହାଇଦର, ତୁ ଯମକୁ ଖବର ଦେ, କାହିଁକିନା ତୁ ତ କମିଟମେଣ୍ଟ ଫେଲ୍ କରିଛୁ। କାହିଁକିନା ତୁ ଯାହାକୁ ମାରିବାକୁ ଆସିଛୁ ସେ ଭଲ ଜାଣିଛି ସେ କୁକୁର କାମୁଡ଼ାରେ ମରେନି।
ଏ ଅଫିସର, ନୂଆ ନୂଆ ବାହା ହେଇଛୁ, ଚଉଠି ବି କରିନୁ। ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା, କାହିଁକିନା ହାଇଦର ସେ ସୁଯୋଗ ଆଉ ତୋତେ ଦବନି।
ଏ ହାଇଦର!
ମାର, ମାର ଅଫିସର, ମାର। ତୁ ଯେତେ ମାରିବୁ, ପ୍ରତିଶୋଧ ପୁଡ଼ିଆରେ ଅଜଗରଟା ଯୋଉ ଜାକି ଜୁକି ହେଇ ଶୋଇଛି, ସେ ସେତେ ଶୀଘ୍ର ଉଠିବ। ମାର, ଆରେ ମାର।
ଯା, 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 ଶୀଘ୍ର, ଶୀଘ୍ର, ଯା, ଯା, ଶୀଘ୍ର ଯା, ଯା। ତାହେଲେ ପୋଲିସ ସହ ଦୁଶ୍ମନୀ କଲେ ତାର ପରିଣାମ କଣ ମୁଁ ଏବେ ଏଇଠି ଦେଖିଦେବି।
ଏ ହାଇଦର ସବୁବେଳେ ଦୁଶ୍ମନ ମାନଙ୍କୁ ଲାଇକ୍ କରେ ସାର୍, କାହିଁକିନା ହାଇଦର ଜାଣିଛି ଦୁଶ୍ମନ ମାନେ ଏଇ ମାଗଣାରେ ପବ୍ଲିସିଟି କରିଥାନ୍ତି।
Oh, shit! ମୁଁ ପଚାରୁଛି, ତୁ ଏଠୁ ଯିବୁ ନା ନାହିଁ?
ନାଇଁ, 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 ଏ ଟୋକା ହୋସରେ ଆସେ, ଜୋସରେ ଯାଏ, ଆଉ ଯେତେବେଳେ ଆସେ ହୋସ ଉଡେଇକି ଯାଏ। ତୋ ଟାଇମ୍ ସରିଲା ରେ ଇନ୍ସପେକ୍ଟର ତୋ।
ଛାଡ଼ିଦିଅ ତାକୁ, ତାକୁ ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦର ଅଳତା ହାତର ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇ ନେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁକି? ଏ ଶୈତାନ, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ଓ ନୀରବ କାହିଁକି? ମତେ ପୁରା ମର୍ଡର କରିବ? ମର୍ଡର କର। ଆରେ କାହିଁକି ଚୁପ୍ ହେଇଗଲ? ଏ ସହର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ମିଆଁ ଗୁଣ୍ଡାରୁ ମେଣ୍ଢା ହେଲା, ତାର କାରଣ କଣ?
ତମେ ଟିକେ ଚୁପ୍ ରୁହ।
ତମେ ରୁହ, ମୁଁ ଜାଣିବାକୁ ଚାହୁଁଛି ଏ ସହର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡାରୁ ମେଣ୍ଢା ହେଇଗଲା କେମିତି?
ଓ ଗୁଣ୍ଡା, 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 ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନି ଇନ୍ସପେକ୍ଟର। ତୁ 40 ଥର ଫୋନ କଲେ ଚାରିଟା ପୋଲିସ ଅଫିସର ଆସିବେ, ଆଉ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ, ମୁଣ୍ଡ। ଚୁପ୍ ହେଇଯା କହୁଛି।
ତାହେଲେ ମୁଁ ପଚାରୁଛି, ତୋ ପିସ୍ତଲଟା ହଠାତ୍ ତଳମୁହାଁ ହେଇଗଲା କଣ ପାଇଁ? ଏତେ ବଡ଼ ଗୁଣ୍ଡା ହଠାତ୍ ମେଣ୍ଢା ହବାର କାରଣ କଣ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ୍ ଚେଞ୍ଜ ହେଇଗଲା କେମିତି? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ୍ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ ସେଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
ଠିଆ ହାଇଦର, ଠିଆ। ମୁଁ ପଚାରୁଛି, ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ତମେ ରୁହ। କାହାଠୁ ସୁପାରି ନେଇ ମତେ ମାରି ଆସିଛ ଏ ହାଇଦର? ମର୍ଡର କରିବା ପୂର୍ବରୁ ହଠାତ୍ ଭିଲିଆନରୁ ହିରୋ ହେଇଗଲା କେମିତି? ଆଚ୍ଛା ମୋହିନୀ, ତମେ କଣ ଏ ହାଇଦରକୁ ଆଗରୁ ଜାଣିଛ?
ନାଇଁ, ମାନେ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ସେ।
ତମେ ରୁହ, ତମେ ରୁହ, ତମେ ଏ ଘରର ବନ୍ଧୁ, ବନ୍ଧୁ ଆସ ବନ୍ଧୁ ହେଇଯିବ। ଏଇଟା ଆମ ସ୍ୱାମୀ ସ୍ତ୍ରୀର ଭିତର କଥା। କୁହ ମୋହିନୀ, ତମେ ଏ ହାଇଦରକୁ ଆଗରୁ ଜାଣିଛ କି? କୁହ, କୁହ ମୋହିନୀ, କୁହ। Very good. ସତ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ମାନେ କଥା କଣ କି, ଗୋଟେ ଲୋକ ଆଉ ଗୋଟେ ଲୋକକୁ ଭଲ ଭାବରେ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାରରେ ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣନ୍ତରୁ ଜଣା ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରିଦେବ ସ୍ୱାମୀ କି କାପୁରୁଷ।
ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ, ସେ ସମାନ। କିନ୍ତୁ ମୁଁ ଜାଣିବାକୁ ଚାହେଁ, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହିତ ଚତୁର୍ଥୀ କରିବା ପୂର୍ବରୁ ଓଇ ରୁମରେ କାହା ସହ ବିୟର ବୋତଲ ଖୋଲିନି ତ? ମୋ ମାଇନି କୁହ, ମତେ ମ୍ୟାରେଜ କରିବା ପୂର୍ବରୁ ୟା ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ତୁ ମଲୁ ରେ ଇନ୍ସପେକ୍ଟର।
ଶ୍ୟାମବାବୁ, ଶ୍ୟାମବାବୁ, ଆପଣ ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡା।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତମକୁ ଗାଳି ଦେଲା ବେଳେ, ତମକୁ ଗାଳି ଦେଲା ବେଳେ ଇଏ ହାଇଦରକୁ ବାଧିଲା କଣ ପାଇଁ?
କୁହ, ନୀରବ ରହିଲ କଣ ପାଇଁ କୁହ? ସାର୍ ପ୍ରଶ୍ନ ପଚାରିଲେ ତାର ବୈଜ୍ଞାନିକ କାରଣ ଦର୍ଶାଅ।
ମୁଁ କିନ୍ତୁ ତାର ବୈଜ୍ଞାନିକ କାରଣ ଖୁବ୍ ଶୀଘ୍ର ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ସେ କାରଣ ଖୋଜି ପାଇବି, ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ବଢିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ ଯଦି ମୋ ସନ୍ଦେହଟା ମିଛ ହେଇଯିବ। ଆସୁଛି।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ସ୍ତ୍ରୀ ସହିତ ଚତୁର୍ଥୀ କରାଯାଏ, ହେଲେ ସ୍ତ୍ରୀ ପରି ଦିଶୁଥିବା ଏମିତିକା ସ୍ତ୍ରୀ ସହିତ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ମୋ କଥା ଟିକେ ଶୁଣ।
ଶ୍ୟାମବାବୁ, ଇଏ କି ଚିନ୍ତା? ଶ୍ୟାମବାବୁ,
ଶୁଣିଯାଅ ମୋ କଥା ଟିକେ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗେ ତ ଭଉଣୀକି ବାହା କରିଛୁ, ଏଇଟା ସାଙ୍ଗେ। ଦେଖିଲୁ ଗୋଟେ ସଚ୍ଚା ପ୍ରେମିକ ଆଖିର ଲୁହ କେତେ ଗରମ, ଦେଖିଲୁ?
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବ ତୁ।
ଚୁପ୍ ଚୁପ୍ ମୋହିନୀ ମିଶ୍ର, ଚୁପ୍। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ଯାଏ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, ହେଲେ ଆଜିଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ମୋହିନୀ ମିଶ୍ର, ପାଲୁ ହେଲେ ବୋହୂ ହେଇପାରିଲୁନି। ଯୋଉ ବାଡୁଅକୁ ସେଇ ବାଡୁଅ, ମେନ୍ ପାଣି ପଇଲା ହେଲେ ବାଡୁଅ ପାଣି ପଇଲା ନାହିଁ।
ସବୁ ତୋରି ପାଇଁ, ତୋରି ପାଇଁ ହାରାମଜାଦା। ମୋ ଭଉଣୀର ଜୀବନ ଆଜି ଅଧା ଗଢା ରହିଗଲା କେବଳ ତୋରି ପାଇଁ।
ତୋରି ପାଇଁ ବା, ତୋରି ପାଇଁ। ଭଉଣୀ ପୋଲିସ ବର ଦେଇକି ବାହା କରିଦେଲୁ, ଭଉଣୀ ଇଲିଶି ଖାଇଥାନ୍ତା, ଇଲିଶି ନେଇକି ଯା, ଭଉଣୀ ଗାଲରେ ସୋରିଷ ତେଲ ମାଲିସ କରିବୁ, ଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳି କି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ହେଲେ ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ନୁହଁ।
ଏ ମୋହିନୀ ମିଶ୍ର, ତୁ କଣ ମତେ ବୁଝେଇବୁ ପ୍ରେମର ମାନେ କଣ? ତୁ କଣ ବୁଝିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା।
ପ୍ରେମର
ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ ଗୁଣ୍ଡା ହେଇଛୁ, ଗୁଣ୍ଡା। ଆରେ କେତେ ଲୋକଙ୍କୁ ମାରିଛୁ, କେତେ ଲୋକଙ୍କ ଘର ଭାଙ୍ଗିଛୁ। ମୋ ଭଉଣୀକି ପ୍ରେମ କରୁଥିଲୁ ଟି, ତା ଘର ସଜାଡ଼ିକିରି ଦେଖା, ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର।
ହେ ପୋଲିସଟା ଯାହା ମନକୁ ଆସିଲା ତାହା ଗପିଗଲା। ଆଉ ମଇନି ସିଏ ବି ଫର୍ଦେ କଣ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ଶେଷକୁ ଚାରିପଦ କହିଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ହଁ, ତମେ କହିଲ ହାଇଦର ଶୁଣିଲା, ହେଲେ ଏବେ ହାଇଦର କହିବ, ତମେ ଶୁଣିବ। ଏ ହାଇଦର ଅଛି ନୀରବ ଅଛି ଏଇଥିପାଇଁ କି ଦିନେ ତା ମା ତାକୁ କହିଥିଲା, ବାଇଆରେ, ଜୀବନରେ ସବୁ ଭାଙ୍ଗିବୁ, ହେଲେ କେବେ କାହା ମନ ଭାଙ୍ଗିବୁ। କେବଳ ସେଇ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗିବ, ହେଲେ କେବେ କାହା